ରାଣୀ, ଶଙ୍ଖା ସିନ୍ଦୁର, ଦୁର୍ଗା, ନୂଆ ବୋହୂ ଏବଂ ଆମ ଘର ଲକ୍ଷ୍ମୀ ସିରିଏଲର ଅପକମିଂ ଟ୍ରାକ୍ରେ କ'ଣ ରହିଛି ନୂଆ ଡ୍ରାମା, ଦେଖନ୍ତୁ ଏ ଷ୍ଟୋରିରେ ସବୁ ସିରିଏଲର ଅପଡେଟ୍ ନ୍ୟୁଜ୍।
ନୂଆ ବୋହୂ।
ଇଏ ତ ବୈଶାଳୀର ପାଉଁଜି।
ତୁ ଏ ପାଉଁଜି କେତେବେଳେ ପାଇଲୁ?
ଆଜି ସକାଳେ ସାଆନ୍ତେ।
ଆମ ମେନ୍ ଗେଟ୍ ପାଖରେ? ପଦ୍ମା, ବୈଶାଳୀ କୁଆଡ଼େ ବାହାରକୁ ଯାଇଥିଲା କି?
ସେ ଯାଇଥିଲା କି ନ ଯାଇଥିଲା ମୁଁ କହିପାରିବିନି।
ସାଆନ୍ତେ, କାଲି ରାତିରେ ବଡ଼ ମାଙ୍କୁ ମୁଁ ବାହାରକୁ ଯିବାର ଦେଖିଥିଲି।
ତତେ ଆମ ଘରର କିଛି ସଦସ୍ୟଙ୍କ ଉପରେ ନଜର ରଖିବାକୁ ପଡ଼ିବ। ପ୍ରଥମ ସ୍ତ୍ରୀ ବୈଶାଳୀ।
ଆଚ୍ଛା, ତମେ ତାକୁ କେତେବେଳେ ଯିବାର ଦେଖିଥିଲ?
ଏ ରାତି ପ୍ରାୟ ଗୋଟେ ପାଖାପାଖି ହବ।
ରାତି 1 ବେଳେ? ଏତେ ରାତିରେ ବୈଶାଳୀ କୁଆଡ଼େ ଯାଇଥିଲା?
ମା ସାଆନ୍ତେଣୀ, କାଲି ରାତିରେ ବୋଉ ମା ବି ତାଙ୍କ ଗାଡ଼ିରେ କୁଆଡ଼େ ଗୋଟେ ଯାଇଥିଲେ।
ଖାସ କରି ମୋ ବଡ଼ ବୋହୂ ଲୋପାମୁଦ୍ରା।
ଆଚ୍ଛା, କେତେବେଳେ ଯିବାର ତୁ ଦେଖିଥିଲୁ?
ସେଇ ମା, ସେଇ ରାତି ଗୋଟେ ପାଖାପାଖି ହବ।
ଏ ଚାଲ ଚାଲ, ମେହେନ୍ଦି ଦେବା ଟାଇମ୍ ହେଇଗଲାଣି। ଏ ଦେଖ ଦେଖ, ରଙ୍ଗ କେତେ ଗାଢ଼ ହେଇଛି।
ବାପା, ଦେଖିଲ, ମୋ ହାତରେ ଯୋଉ ଏସ୍ଟା ଲେଖା ହେଇଥିଲା ସେଇଟା ନାହିଁ।
ଏସଟା ଗଲା କୁଆଡ଼େ?
ଆମ ଘର ଲକ୍ଷ୍ମୀ।
ଜଣେ ମଣିଷ ଏତେ ଭଲ କେମିତି ହେଇପାରନ୍ତି? ଚନ୍ଦନଙ୍କ ଆଗରେ ମୋତେ ନିଜକୁ ଖୁବ୍ ଛୋଟ ଲାଗୁଛି। ଗୋଟିଏ ପଟେ ଚନ୍ଦନଙ୍କ ମଣିଷ ପଣିଆ, ଆଉ ଅନ୍ୟପଟେ ଦେବୀ ମାଙ୍କ ପ୍ରତି ମୋର ଅଭିମାନ। ମୁଁ ବୁଝିପାରୁନି ମୋର କ'ଣ କରିବା ଉଚିତ, କ'ଣ କରିବି ମୁଁ? କ'ଣ ତୋ ଅଭିମାନ ଚନ୍ଦନଙ୍କ ଖୁସିଠୁ ବି ବଡ଼ ହେଇଗଲା? ସେ ତୋ ପାଇଁ ଆଉ ତୋ ପରିବାର ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି, ଆଉ ଏବେ ବି କରୁଛନ୍ତି। ହେଲେ ତୁ ତାଙ୍କ ଖୁସି ପାଇଁ କ'ଣ କରୁଛୁ? ପାଟି କରନା, ଚନ୍ଦନ ଉଠି ପଡ଼ିବେ, ତାଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ଦେ। ଆଚ୍ଛା, ତୁ ତାଙ୍କ ପାଇଁ ଏତେ ଚିନ୍ତିତ? ସବୁବେଳେ ତ ଖାଲି ବନ୍ଧୁତାର ଦୁହାଇ ଦେଉଛୁ, ସେଇଟା ପୁଣି ମିଛରେ। ସିଏ ଯଦି ତୋ ପାଇଁ ସତରେ ଗୁରୁତ୍ୱପୂର୍ଣ୍ଣ ହେଇଥାନ୍ତେ, ତାହେଲେ ତୁ ତାଙ୍କ ପାଇଁ ଅନେକ କିଛି କରିଥାନ୍ତୁ। ନା, ସେଇଆ ନୁହଁ, ମୁଁ ତାଙ୍କୁ ନାପସନ୍ଦ କରେନି। ଏଇଟା ଗୋଟେ ମିଛ ଅଭିଯୋଗ। ମୁଁ ତାଙ୍କୁ ଗୁରୁତ୍ୱହୀନ ଭାବେନି। ଆଚ୍ଛା, ତାମାନେ ତୁ ତାଙ୍କୁ ଲାଇକ୍ କରୁ? ହଁ, ଏଥିରେ କହିବାର କ'ଣ ଅଛି? ମୁଁ ତାଙ୍କୁ ପସନ୍ଦ କରେ, ମୁଁ ତାଙ୍କୁ ଲାଇକ୍ କରେ। Yes, I like him, I really like him.
Chandan, ଜଲ୍ଦି କର, ନହେଲେ ଆମେ ଟ୍ରାଫିକରେ ଫସିଯିବା।
କିନ୍ତୁ ନନ୍ଦିନୀ କାହାନ୍ତି?
ମୁଁ ଏଇଠି ଅଛି। ମୁଁ ବି ବୋଲବମରେ ଯିବି ଆଉ ଚନ୍ଦନଙ୍କ ସହିତ ମନ୍ଦିରରେ ହୋମ ବି କରିବି।
ଶଙ୍ଖା ସିନ୍ଦୁର।
ମିଲି, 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 କୁଆଡ଼େ ଯାଉଛ?
କୁଆଡ଼େ ଏମିତି ଠିକ୍ କୁଆଡ଼େ ନୁହେଁ, ଏମିତି ଚାଲୁଥିଲି।
ବାଇ ଦ we, ବାବୁଶାନଙ୍କର ନୂଆ ମୁଭିର ଗୀତ ଶୁଣିଲଣି?
ନା ନା, ଶୁଣିନି, କିନ୍ତୁ ସିଏ ମୋ ଫେଭରେଟ୍ ହିରୋ।
ବାବୁଶାନ ଯଦି ତମ ଫେଭରେଟ୍ ହିରୋ, ତାହେଲେ ତାଙ୍କ ଗୀତ ଶୁଣିବା ତମର ନିହାତି ଦରକାର। ନିଅ, ଶୁଣ।
ରାଜାବାବୁଙ୍କ ମୁଣ୍ଡରୁ କେମିତି ସେ ରାନୀ ଭୂତକୁ କାଢ଼ିବି ଜାଣିପାରୁନି। ସିଏ ତ ସବୁବେଳେ ଖାଲି ରାନୀ ରାନୀ ହେଉଛନ୍ତି।
ଆରେ, ଏତେବେଳେ ଯାଏଁ ତୁ କୋଉଠି ଥିଲୁ? ରାଜା ଏମିତି ଗୋଟେ ବିପଦରେ ପଡ଼ିଛି ଆଉ ତୁ ଇଆଡ଼େ ସିଆଡ଼େ କୁଆଡ଼େ ବୁଲୁଛୁ? ଭଗବାନ ତତେ ଏତେ ବଡ଼ ସୁଯୋଗ ଦେଇଛନ୍ତି। ରାନୀ ସବୁଦିନ ପାଇଁ ରାଜା ଜୀବନରୁ ଚାଲି ଯାଇଛି, ଏହାର ସୁଯୋଗ ତୁ ଉଠେଇ ପାରୁନୁ? ଆରେ, ରାଜାକୁ ତୋ ଆଡ଼କୁ ମନେଇବା ପାଇଁ ୟାଠୁ ଭଲ ସୁଯୋଗ ଆଉ ପାଇବୁନି।
କେଡ଼େ ରାକ୍ଷସୀ ମା ତମେ, କିନ୍ତୁ ମୋର ସେଥିରୁ କ'ଣ ଯାଉଛି? ମୋ ପାଇଁ ତେଲ ଯା, ପିଡ଼ିଆ ବି ସେଇଆ। ତମେ ଏକଥା ବି ଜାଣିନ, ଏଇ ଯେଉଁ ସୁବର୍ଣ୍ଣ ସୁଯୋଗ ମୋ ପାଇଁ ମୁଁ ନିଜେ ସୃଷ୍ଟି କରିଛି। କେଡ଼େ ବୋକି ତମେ ମା ସାନ୍ତାଣୀ।
ରାନୀକୁ ତା ମନରୁ ହଟେଇ ଦେ।
ତମେ ଖାଲି ଦେଖିଯାଅ ମା ମୁଁ କ'ଣ କରୁଛି। ହେଲେ ତମେ ବି ଯଦି ମୋ ଉପରେ ହାକିମତି ଦେଖେଇଲ, ତାହେଲେ ମୁଁ ତମକୁ ବି ମୋ ରାସ୍ତାରୁ ହଟେଇବା ପାଇଁ ପଛେଇବିନି।
ରାନୀ, ତୁ ଆସିଗଲୁ। ତୁ ମୋତେ ଯେତିକି ହଇରାଣ କରୁଛୁ, ମୁଁ ସବୁର ଗୋଟି ଗୋଟି କରି ହିସାବ ନେବି, ବୁଝିଲୁ?
ରାଜବାବୁ, ଇଲୋ ମୋ ମାଲୋ।
ରାନୀ ଏଇଠି ଅଛି।